ଡୁବୁରି ରେଳପଥ ପାଇଁ ଆଜି 4 ବର୍ଷ ହେଲା ଏଠିକାର ଚାଷୀ ଯେଉଁ କ୍ଷୟକ୍ଷତିର ସମ୍ମୁଖୀନ ହେଲାଣି, ସେ କ୍ଷତିର ଭରଣା ଏବଂ ଆଗାମୀ ଦିନମାନଙ୍କରେ ତୁରନ୍ତ ଚାଷୀକୁ ପାଣିର ବ୍ୟବସ୍ଥା।
ହ୍ୟାଲୋ।
ଚାଷ ନିମନ୍ତେ କୃଷିର ଜଳସେଚନ ତ?
ବାସ୍, କୃଷି ନିମନ୍ତେ
ହଁ, କୋଉଠି ପହଞ୍ଚିଲେ?
ଜଳସେଚିତ କୃଷି।
ଜଳସେଚନର ସୁବ୍ୟବସ୍ଥା।
ହଁ, ତାପରେ?
ତାପରେ ଦ୍ୱିତୀୟ ପଏଣ୍ଟ ହେଲା,
ବାଘପାଳ ଷ୍ଟେସନ?
ଯଦି ଏହାର ତୁରନ୍ତ ସୁବ୍ୟବସ୍ଥା କରା ସ୍ଥାନୀୟ ପ୍ରଶାସନ ଯଥା ଜିଲ୍ଲାପାଳ, ତହସିଲଦାର, BDO ଏବଂ ସ୍ଥାନୀୟ MLA ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରେଇଛୁ ବାରମ୍ବାର, ବର୍ତ୍ତମାନ ସୁଦ୍ଧା କୌଣସି ସୁଫଳ ମିଳିପାରି ନାହିଁ।
ହଁ, ଆସନ୍ତୁ, ଯୋଉ ବାଘପାଳ ଛକ ପହଞ୍ଚିଲା ପରେ। ଆଜ୍ଞା। ହଁ, ସେ ବାଘପାଳ ଛକରୁ ଡାହାଣକୁ ବୁଲିବେ।
ହୁଁ।
ଯଦି ଏଥିରେ ବ୍ୟତିକ୍ରମ ହୁଏ, ଆମେ ବାଧ୍ୟ ହୋଇ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ ଆଗାମୀ ଦିନମାନଙ୍କରେ।
ହଁ, ବାଘପାଳ ଛକରୁ ଡାହାଣକୁ ବୁଲିବେ, ଯୋଉ NH ଯୋଉ ବାଟ ଅଛି ନ୍ୟାସନାଲ। ହଁ, ସେଇ ବାଟେ ଆସିଲେ ଯୋଉଠି
କି ପ୍ରକାର ଆନ୍ଦୋଳନ?
ଯେଉଁ ଆନ୍ଦୋଳନ କରିବୁ, ସାରା ସୁକିନ୍ଦା, ସାରା ଯାଜପୁର ଯେମିତି ଜାଣିବ ଏବଂ ଏଠିକାର ଚାଷୀ ଯେଉଁ ପ୍ରକାର ଜୀବନ ଜୀବିକା ହରେଇଛି ତାହା ଫେରି ପାଇବ।
ରେଲୱେ ଟ୍ରାକ୍ କାମ ହଉନି, ଏଇ ଯୋଉ ବ୍ରିଜଟା ହଉଛି, ସେଇଠୁ ଟ୍ରାକ୍ କଡ଼େ କଡ଼େ ପଳେଇ ଆସିବେ।
ଆନ୍ଦୋଳନ କେଉଁଠି କରିବେ ଆପଣ ଜାଗା?
ମୁଁ ଯିବି ଯିବି ଯାଉଛି।
ଆମ ନିଜ ଜାଗାରେ ଭିଟା ମାଟିରେ କରିବୁ, ଆମେ ଅନ୍ୟ କୌଣସି ଜାଗା ଯିବୁ ନାହିଁ।
ଆପଣ ସେ ରେଲୱେ ଟ୍ରାକ୍ ପାଖରେ ପହଞ୍ଚନ୍ତୁ, ବାଘୁଆପାଳ ଛକରେ ପଚାରିବେ ରେଲୱେ ଟ୍ରାକ୍ ଉପରେ କାମ ହଉଛି, ସେ ବତେଇଦେବେ।
ହଁ। କି ଆମର
ବାରମ୍ବାର ଜଣେଇଛୁ, କହୁଛୁ ଏ ଦିନରେ ଏ ବିଷୟରେ ବିଗତ ବର୍ଷ ସ୍ଥାନୀୟ ବିଧାୟକ, ADM, ତହସିଲଦାର, BDO, ସ୍ଥାନୀୟ ପୁଲିସ, ସ୍ଥାନୀୟ ସରପଞ୍ଚ, ଜିଲ୍ଲାପାଳ ନାଇଁ ଯେଉଁ କ'ଣ ଜିଲ୍ଲା ପରିଷଦ, ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରେଇଛୁ, ସମସ୍ତଙ୍କୁ ବସେଇକି ମଧ୍ୟ ମିଟିଂ କରିଛୁ।
ଗାଁ ମୁଣ୍ଡରେ ଯୋଉ ବ୍ରିଜ କାମ ହଉନି ରେଲୱେ, ଏଇ ଯୋଉ ନୂଆ ରେଲୱେଟା, ସେଟା ତ ପୁରୁଣା ରେଲୱେ ଯୋଉ ତଳେ ଓଭର ତଳେ କ୍ରସ୍ କଲେ। ସେ ବାଘୁଆପାଳ ଛକ ପହଞ୍ଚିଲେ କି ନାହିଁ? ହଁ।
ହୁଁ।
ହଁ,
ଏଥିରେ ମଧ୍ୟ ଉକ୍ତ ବୈଠକରେ ଆମର ବିଭାଗୀୟ ରେଳ କର୍ତ୍ତୃପକ୍ଷ ଏବଂ ଏ ଯେଉଁ କମ୍ପାନୀ ଯିଏ ବର୍ତ୍ତମାନ ରେଳ କାମ
ତାହେଲେ ବାଘୁଆପାଳ ଛକକୁ ଆସନ୍ତୁ।
କାମ କରୁଛି।
କରୁଛି।